ରାୟଗଡ଼ା ରେଳ ଷ୍ଟେସନରେ ଏକ ବଡ଼ ଅଘଟଣ ଦେଖିବାକୁ ମିଳିଛି। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ରାଜଖରିଆର ଥାନା ଅନ୍ତର୍ଗତ ବଡ଼ନାଳ ଗ୍ରାମର ନରସିଂହ କାଣ୍ଡା। ଗତକାଲି ନରସିଂହ ସିକନ୍ଦରାବାଦରୁ ନିଜ ଘର ରାଜଖରିଆରକୁ ଫେରୁଥିଲେ। ହେଲେ ଟ୍ରେନ୍ଟି ଆଜି ରାୟଗଡ଼ାରେ ପହଞ୍ଚିବା ପରେ ନରସିଂହର ଏକ ମାଲବାହୀ ଟ୍ରେନ୍ ଉପରେ ଚଢ଼ିଯାଇଥିଲା, ଆଉ ସେଠାରେ ଘଟାଇଥିଲା ଉନ୍ମତ୍ତ କାଣ୍ଡ। ତେବେ କିଛି ଯାତ୍ରୀ ତାଙ୍କୁ ତଳକୁ ଓହ୍ଲାଇବା ପାଇଁ ଚିତ୍କାର କରିଥିଲେ ହେଁ ସେ ଟ୍ରେନ୍ରୁ ଓହ୍ଲାଇ ନଥିଲେ। ପରେ ଦୁଇ ହାତରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ, ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ରେଳବାଇ ସୁରକ୍ଷା ବଳ କର୍ମଚାରୀ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସେତେବେଳକୁ ଶରୀରର 80 ଭାଗ ପୋଡ଼ିଯାଇଥିବାରୁ ସେ ଚିକିତ୍ସିତ ଅବସ୍ଥାରେ ହିଁ ପ୍ରାଣତ୍ୟାଗ କରିଥିଲେ। ଏନେଇ ଆରପିଏଫ୍ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ପରିବାରବର୍ଗଙ୍କୁ ଅବଗତ କରାଯାଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ଆସନ୍ତାକାଲି ତାଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ସ୍ଥାନୀୟ ପୋଲିସ ପକ୍ଷରୁ କୁହାଯାଇଛି। ଏନେଇ କାହାର କୌଣସି ବି ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।